ମାର୍ଗଶିର ଗୁରୁବାରରେ ଘରୁ ଲକ୍ଷ୍ମୀଙ୍କୁ ଟେକି ନେଇଗଲେ। ସେପଟେ ଘରେ ଲକ୍ଷ୍ମୀ ପୁରାଣ ବାଜୁଥିବା ବେଳେ ଏପଟେ ଘରେ ପଶି ସବୁ କିଛି ଟେକି ନେଇ ଚାଲିଗଲେ।
ଏପଟେ ମୁଁ ଘରେ ମାଣ ବସାଇଥିଲି ଆଉ ମା ଲକ୍ଷ୍ମୀଙ୍କୁ ଘରକୁ ପାଶୋରି ଆଣିବାକୁ ଲକ୍ଷ୍ମୀପାଦ ଚିତା ପକେଇ ଲକ୍ଷ୍ମୀ ପୁରାଣ ମଧ୍ୟ ପଢ଼ି ଚାଲିଥିଲି। ହେଲେ ଠିକ୍ ସେତିକି ବେଳେ ମୋ ଘରେ ଲାଗିଗଲା ନିଆଁ। ଏପଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ତିଆରି କରିଥିବା ଘର ହୁତୁ ହୁତୁ ହୋଇ ଜଳୁଥିବା ବେଳେ ପଡ଼ୋଶୀ ଘର ଲୋକେ ନିଆଁ ଦେଖି ଡାକ ପକାଇଥିଲେ। ତେବେ ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ ଆଉ ସବୁକିଛି ଜଳି ପଡ଼ି ଛାରକାର ହୋଇଯାଇଥିବା ବେଳେ ଆମେ ସେହି ଜଳା ପୋଡ଼ା ଘର ଭିତରେ ଯାହା କିଛି ଦେଖିଥିଲୁ, ସେଥିରୁ ଆମର ହୋସ୍ ଉଡ଼ି ଯାଇଥିଲା। ମୁଁ କ'ଣ କରିବି କିଛି ବୁଝିପାରିନଥିଲି ଆଉ ଘରକୁ ଲକ୍ଷ୍ମୀ ଆସିବା ପରିବର୍ତ୍ତେ ଚାଲି ଯାଇଥିଲେ। ତେବେ କିଛି ଦୁର୍ବୃତ୍ତ ମୋ ଘରର ସ୍କାଇଲାଇଟ୍ ଭାଙ୍ଗି ଘର ଭିତରକୁ ପଶି ଯାଇଥିବା ବେଳେ ସୁନା ଗହଣା, ପିତ୍ତଳ ଲୁଗାପଟା ନେଇ ଯାଇଥିଲେ ଆଉ ଯାହା ଲୁଗାପଟା ବଞ୍ଚିଥିଲା ତାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏବେ ଆମେ କ'ଣ କରିବୁ, କେମିତି ବଞ୍ଚିବୁ କହି ଭୋ ଭୋ ହୋଇ କାନ୍ଦୁଛନ୍ତି ବୃଦ୍ଧା ଜଣକ। ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ବୃଦ୍ଧା ଜଣକ।
ତ ନିଆଁ ଲାଗିଛି ଆପଣ ଜାଣିଛନ୍ତି ଅନୁମାନ ଫୋନ୍ ଆସିଲା?
ନିଆଁ ଲାଗିଲା ବେଳକୁ 3ଟା ବେଳକୁ ମୋତେ ଫୋନ୍ ଆସିଲା।
ଆପଣଙ୍କର ବିରୋଧ କିଏ ଥିଲେ କି?
ସାଇ ପଡ଼ିଶାରେ ଆଗେ ସେ ଜାଗା ବିଷୟରେ ଧମକେଇକିରି ମୋତେ ସାଇ ପଡ଼ିଶାରେ ମୋତେ କହିଥିଲା ଯେ ତେତେ ଦେଖିଦେଇ ଦେଖିଦେଇ। ସିଏ କି କିଏ କି ଆଖିରେ ଦେଖିନି। ମୋତେ ତା ଉପରେ ଟିକେ ତା ନାଁ ଜାଣିନି। ସିଏ ସିଆଡ଼େ କୁଆଡ଼େ ରହୁଛି। ହଁ, ଝଗଡ଼ା ହେଇକି ଥାନା ପର୍ଯ୍ୟନ୍ତ ଯାଇଥିଲୁ। ଆରେଇକି ଡାକିଲା ବେଳକୁ କହିଲା ମୁଁ ଆସିବି, ଆରେଇ ମୁଁ ତମର ଘର ତୋଳେଇବି ବୋଲି କହିଥିଲା। ସିଏ ବେଇଲା ନାଇଁ, ଏଇଟା ଆମର ଜାଗା ଏକା ବେଇଲା ଆମକୁ। ସିଏ ମୋତେ ଧମକେଇକିରି ମୁଁ ତୋତେ ଦେଖିଦେବି ଦେଖିଦେବି ବୋଲି।
ଶୁଣିଲେ ତ? ତେବେ ଏନେଇ ବୃଦ୍ଧାଙ୍କର ପୁଅ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ନୂଆ ବକ୍ସିପଲ୍ଲୀ ଗାଁରେ ଦେଖିବାକୁ ମିଳିଛି। ସେହି ଗ୍ରାମର ପ୍ରଦୀପ ସେଠୀଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ପ୍ରଦୀପକୁ ଗାଁ ଲୋକ ଫୋନ କରି ନିଆଁ ଲିଭାଇବାକୁ ଦୌଡ଼ି ଆସିବା ପାଇଁ କହିଥିଲେ। ନିଆଁ ତ ଆୟତ୍ତ ହୋଇଥିଲା, ହେଲେ ସେତେବେଳକୁ ସବୁକିଛି ପାଉଁଶ ହୋଇଯାଇଥିଲା। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଦୀପ।
କାଲି ରାତି ଘଟଣା ତ ମୁଁ 9ଟା 45ରେ ମୁଁ ଡ୍ୟୁଟି ପଳେଇଲି। 9ଟା 45 ପଳେଇଲା ପରେ ସକାଳ ମର୍ଣ୍ଣିଂରେ କଲ୍ ଆସିଲା ମୋତେ। ମର୍ଣ୍ଣିଂରେ କଲ୍, ସାଇଡ଼୍ ଘରୁ ମୋତେ ଫୋନ୍ କଲେ ଯେ ତୁମ ଘରେ ଧୂଆଁ ଆସୁଛି। ତେଣୁ ମୁଁ ଡ୍ୟୁଟିରେ ଅଧା ଡ୍ୟୁଟିରେ ମୁଁ ଆସିଲି। ମୁଁ 5ଟା 45 ଆସିକି ମୁଁ ଦେଖିଲା ବେଳକୁ ଘରେ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ମୁଁ ଘର ଡୋର୍ ଖୋଲିଲି। ଡୋର୍ ଖୋଲିଲା ବେଳକୁ ଭେଣ୍ଟିଲେନ୍ସ ଭଙ୍ଗା ହେଇଛି। ସେଥିରେ ଯାଇକି କିଛି ସାମାନ ଚୋରି କରିଛନ୍ତି, ଟିଭି, ସୁନା ଆଉ କିଛି ପିତ୍ତଳ ସାମାନ ଆଉ ଗ୍ୟାସ୍ ହାଣ୍ଡି ଆଉ କିଛି ଲୁଗାପଟା ବି ନେଇକି ନିଆଁ ଲଗେଇକି ପଳେଇଛନ୍ତି। ଅଭିଯୋଗ, ଯେଉଁମାନେ କରିଛନ୍ତି ତାଙ୍କୁ ତୁରନ୍ତ ମିଳୁ ଶାସ୍ତି ଆଉ ତୁରନ୍ତ ଧରା ପଡ଼ୁ।
ଏନେଇ ପ୍ରଦୀପ ଏତଲା ଦାୟର କରିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ରଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.